ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି। ଏହାଦ୍ୱାରା ଅନେକ ଶୁଭ ଯୋଗ, ରାଜଯୋଗର ପ୍ରଭାବ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ଶ୍ରାବଣ ମାସକୁ ଖୁବ୍ ପବିତ୍ର ମାସ ବୋଲି କୁହାଯାଏ। ଏହି ସମୟରେ ଶ୍ରଦ୍ଧାଳୁ ପ୍ରଭୁ ଶିବ ଶଙ୍କରଙ୍କୁ ଆରାଧନା କରିବା ସହିତ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନାର ଖୁବ୍ ମହତ୍ତ୍ୱ ମଧ୍ୟ ରହିଛି। ଜୁଲାଇ 11ରୁ ଆରମ୍ଭ ହୋଇଛି ଶ୍ରାବଣ ମାସ। ଏହି ମାସର ଆରମ୍ଭରେ ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ ଓ ଶିବ ଯୋଗ ହେବ। ବୃହସ୍ପତି ମଧ୍ୟ ଉଦୟ ହୋଇସାରିଛନ୍ତି। ଶନି ଓ ବୁଧଙ୍କର ଓଲଟା ଚଳନ ଫଳରେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବ। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ, ଯେ କି ବ୍ୟକ୍ତିଙ୍କୁ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଶନି ସବୁଠାରୁ ଧୀମା ଚଳନ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଶନି ମୀନ ରାଶିରେ ବିରାଜମାନ ରହିଛନ୍ତି। 13 ଜୁଲାଇରେ ମୀନ ରାଶିରେ ଓଲଟା ଚଳନ କରିବେ। ଶନି ଓଲଟା ଚଳନ କରିବା ଦ୍ୱାରା ଏକ ଦୁର୍ଲଭ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବ। ଜାଣନ୍ତୁ କେଉଁ କେଉଁ ରାଶି ହେବେ ମାଲାମାଲ। ବୃଷ, ଏହି ରାଶିକୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଅଟକିଥିବା କାମରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ ନୂଆ ସୁଯୋଗ ମିଳିବ। ମିଥୁନ ରାଶି, ଶୁଭ ଫଳ ମିଳିବ। ସକାରାତ୍ମକ ପରିବର୍ତ୍ତନ ମିଳିବ। ହଠାତ୍ ଧନ ଲାଭ ହେବ। କନ୍ୟା, ନୂଆ କାମ ଆରମ୍ଭ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। ଧନ ଲାଭ ହେବ। ତୁଳା ରାଶି, ସଫଳତା ମିଳିବ। ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ପୁରୁଣା ରୋଗ ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ବିଛା, କର୍ମକ୍ଷେତ୍ର ଓ ବ୍ୟବସାୟରେ ବଡ଼ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପୁରୁଣା ଅଟକିଥିବା କାମ ସଫଳ ହେବ। ପରିଶ୍ରମର ଫଳ ମିଳିବ। ଧନୁରାଶି, ସକାରାତ୍ମକ ଫଳ ମିଳିବ। କଳହ ଦୂର ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ନୂଆ ଗାଡ଼ି କିଣିବାର ଯୋଗ ରହିଛି। କୁମ୍ଭ, ଆୟରେ ବୃଦ୍ଧି ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ଶୁଭ ଖବର ମିଳିବ।